ଆଗାମୀ ସାଧାରଣ ନିର୍ବାଚନ କେବେ ହେବ ସେ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନୀ ବ୍ୟୟ ଅଟକଳ ନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ମାଗିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅଫିସ। ପ୍ରାୟ 24ଟି ବର୍ଗରେ କେତେ ଖର୍ଚ୍ଚ ହେବ ତାର ହିସାବ ଦେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ନିର୍ବାଚନ ପରିଚାଳନା ପାଇଁ ରାଜ୍ୟରେ ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି। ଦେଶରେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏ ପ୍ରସ୍ତୁତି ଉତ୍ସୁକତାକୁ ଆହୁରି ବଢ଼ାଇଛି।
ସାଧାରଣ ନିର୍ବାଚନ ପାଇଁ କମର କଷା। ନିର୍ବାଚନର ପ୍ରାୟ 9 ମାସ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ନିର୍ବାଚନ ପରିଚାଳନା ପାଇଁ ପ୍ରତି ଜିଲ୍ଲାରେ କେତେ ଟଙ୍କା ଦରକାର ପଡ଼ିବ, ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଖର୍ଚ୍ଚର ହିସାବ ମାଗିଛି ସିଇଓଙ୍କ କାର୍ଯ୍ୟାଳୟ। ଆଉ ପ୍ରତି ଆଇଟମର ଖର୍ଚ୍ଚ ତାଲିକା ଦେବାକୁ କୁହାଯାଇଛି। ଏ ହେଉଛି ସେହି ତାଲିକା। ଭିଡିଓଗ୍ରାଫି ଓ ଡକୁମେଣ୍ଟେସନଠୁ ଆରମ୍ଭ କରି ଇଭିଏମ୍ ପରିବହନ ଓ training, strong room, voting compartment ଆଦି 24ଟି ଶ୍ରେଣୀରେ କେତେ ଖର୍ଚ୍ଚ ହେବ ଗୋଟି ଗୋଟି ହିସାବ ଦେବାକୁ କୁହାଯାଇଛି। ସେପଟେ ଇଭିଏମ୍ ଓ ଭିଭିପାଟ୍ ରଖିବା ପାଇଁ ସବୁ ଜିଲ୍ଲାରେ ଷ୍ଟ୍ରଙ୍ଗ ରୁମ୍ ତିଆରି ପାଇଁ ବି ଅର୍ଥ ବରାଦ ହୋଇଛି। 36,000 ବୁଥ୍ ପାଇଁ ଏସବୁ ବ୍ୟବସ୍ଥା କରିବାକୁ ପଡ଼ିବ। ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସାଙ୍ଗରେ ହେଉଥିବାରୁ ସେହି ଅନୁସାରେ ଇଭିଏମ୍ ଓ ଭିଭିପାଟ୍ ଦରକାର ହେବ। 2014 ନିର୍ବାଚନରେ ପ୍ରାୟ 110 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଆସନ୍ତା ନିର୍ବାଚନରେ 200 କୋଟି ଖର୍ଚ୍ଚ ହେବ ବୋଲି ଆକଳନ କରାଯାଉଛି।
କେତେ ଅର୍ଥ ଖର୍ଚ୍ଚ ହେବ ଟ୍ରାନ୍ସପୋର୍ଟେସନ ବାବଦକୁ, ପୋଲିଂ ପର୍ସନାଲ ବାବଦକୁ ଗୋଟେ ବଜେଟ୍ ପ୍ରସ୍ତୁତ କରିବାର କଥା। ଆମେ ସବୁବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସରେ ଯାଉଛେ, ତେଣୁ ଆମର ପ୍ରସ୍ତୁତି ଆଉ ଟିକେ ଅଧିକ ହେବାର କଥା, ସେଇ ଦିଗରେ ପ୍ରସ୍ତୁତି ଆରମ୍ଭ କରୁଛୁ।
ତ ଆମେ ଗୋଟେ ଟେଣ୍ଟେଟିଭ୍ ବଜେଟ୍ କରିକେ ସବୁ polling party expenditure, EVM related expenditure, ancillary expenditure କରିକି ଅଲମୋଷ୍ଟ 4 କ୍ରୋର୍ସର ଆଣ୍ଟିସିପେଟେଡ୍ ଏକ୍ସପେଣ୍ଡିଚର କରିକି ଗୋଟେ ଲେଟର ସିଇଓ ଅଫିସକୁ ପଠାଇଛୁ।
ଚଳିତ ଆର୍ଥିକ ବର୍ଷର ଶେଷ କିମ୍ବା ଆସନ୍ତା ଆର୍ଥିକ ବର୍ଷର ଆରମ୍ଭରେ ସାଧାରଣ ନିର୍ବାଚନ ହୋଇପାରେ। ସେହି ଅନୁସାରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ନିର୍ଦ୍ଧାରିତ ସମୟରେ ସାଧାରଣ ନିର୍ବାଚନ ପାଇଁ ଏସବୁ ପ୍ରସ୍ତୁତି ହେଉଥିବା ବେଳେ ଆଗୁଆ ନିର୍ବାଚନ ନେଇ ବି ଚର୍ଚ୍ଚା ଲାଗି ରହିଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ନିର୍ବାଚନ ପାଇଁ କସରତ ଜାରି ରଖିଛନ୍ତି। ଯେଉଁ ସମୟରେ ନିର୍ବାଚନ ହେଲେ ବି ପ୍ରସ୍ତୁତ ବୋଲି ସବୁ ଦଳ କହିଛନ୍ତି।
ବର୍ତ୍ତମାନ ଯେଉଁ କଥା କରାଯାଉଛି, ନିଶ୍ଚିତ ଭାବରେ ଇଲେକ୍ସନକୁ ଆଖି ଆଗରେ ରଖିକି ଇଲେକ୍ସନ କମିଶନ ପଦକ୍ଷେପ ନେଉଛନ୍ତି। ବିଜୁ ଜନତା ଦଳ ଆଦୌ ବିଚଳିତ ନୁହଁ। ଆମେ ସମସ୍ତ ପ୍ରକାର ସିଚୁଏସନରେ ଆଗକୁ ବଢ଼ିବା ପାଇଁ ପ୍ରସ୍ତୁତ।
1 ନଭେମ୍ବର ପରେ ଆଉ 1 ଜୁନ୍ ଭିତରେ ନିର୍ବାଚନ କମିଶନ ନିର୍ବାଚନ କରିପାରିବେ ତାଙ୍କର ଅଧିକାର ଅନୁସାରେ। ଯଦି କୌଣସି କାରଣରୁ ମୋଦି ସରକାର ପାର୍ଲାମେଣ୍ଟକୁ ଡିଜଲ୍ଭ କରିଦେବେ, ତାହେଲେ ହୁଏତ ରାଜ୍ୟ ସରକାର ବାଧ୍ୟ ହୋଇପାରନ୍ତି ବିଧାନସଭାକୁ ଡିଜଲ୍ଭ କରିବା ପାଇଁ ସୁପାରିଶ କରିକି ନିର୍ବାଚନ କରିବା ପାଇଁ।
ନିର୍ବାଚନ କରାଇବାର ଦାୟିତ୍ୱ ରାଜ୍ୟ ସରକାରର ଥାଏ। ରାଜ୍ୟ ସରକାର ପ୍ରସ୍ତୁତ ହେବାକୁ ପଡ଼ିବ, ତେବେ ଯାଇକରି ନିର୍ବାଚନ ହେବ। ଇଲେକ୍ସନ କମିଶନଙ୍କ ଡାଇରେକ୍ସନ। ରାଜନୀତି ଯେହେତୁ ଆମେ କରୁଛୁ, ଆମେ ସଦାବେଳେ ପ୍ରସ୍ତୁତ ନିର୍ବାଚନ ଲଢ଼ିବା।
ନିର୍ବାଚନ ପାଇଁ ବୁଥ୍ ଲେଭୁଲ ଅଫିସର 15 ଜୁନରୁ ଘରକୁ ଘର ଯାଇ ଇଲେକ୍ଟୋରାଲ ରୋଲ୍ ପ୍ରସ୍ତୁତିରେ ଲାଗିଛନ୍ତି। ତେବେ ଆଗୁଆ ନିର୍ବାଚନ ହେବ ନା ନାହିଁ ତା କେନ୍ଦ୍ର ନିର୍ବାଚନ ଆୟୋଗ ସ୍ପଷ୍ଟ କଲା ପରେ ଜଣାପଡ଼ିବ। ସେପଟେ ଏକା ସାଙ୍ଗରେ ଲୋକସଭା ସମେତ ଅଧା ରାଜ୍ୟରେ ବିଧାନସଭା ନିର୍ବାଚନ ଲାଗି ବିଚାର ବିମର୍ଶ ବି ଜାରି ରହିଛି। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।